Hi everyone, my name is Lakshmi Priya. Welcome to our OPS channel. ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କର OSSC ଓ SSSC exam ପାଇଁ DMLT question discussion କରିବି। ଆମର ସେଥିପାଇଁ ସ୍ପେସିଫିକ୍ କ୍ଲାସ୍ ରହୁଛି, ବ୍ୟାଚ୍ ରହୁଛି ହ୍ୱାଟ୍ସଆପ୍ ଚ୍ୟାନେଲରେ। ଆପଣମାନେ ଯଦି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ରହୁଛି, ଆପଣମାନେ ଚାହିଁଲେ ନେଇପାରିବେ। ଏକ୍ଜାମ୍ ବିଷୟରେ, ଅନ୍ୟାନ୍ୟ ଏକ୍ଜାମ୍ ବିଷୟରେ ଜାଣିବାକୁ ଇଚ୍ଛା ହେଉଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯେମିତିକି ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି।
ତାହେଲେ ଆଜି ଆମେ ଷ୍ଟାର୍ଟ କରିବା କ୍ଲିନିକାଲ ବେସିସ୍ରେ କିଛି MCQ question. First question ରହୁଛି, a 55-year old man present with severe chest pain radiating to the left arm and sweating. What is the most likely diagnosis? ମାନେ ଜଣେ 55 ବୟସ୍କ ବ୍ୟକ୍ତିଙ୍କର ଛାତିରେ ପ୍ରବଳ ଯନ୍ତ୍ରଣା ହେଉଛି, ଯେଉଁଟାକି ବାଁ ହାତ ପର୍ଯ୍ୟନ୍ତ ବ୍ୟାପୁଛି ଏବଂ ତାକୁ ପ୍ରବଳ ଝାଳ ବୋହୁଛି, ତାହେଲେ ତାକୁ ଆମେ କେଉଁ ରୋଗ କହୁଛନ୍ତି? ଫାର୍ଷ୍ଟ ଅପସନ୍ ରହୁଛି ଗ୍ୟାଷ୍ଟ୍ରିକ୍, ଅପସନ୍ ବି ରହୁଛି ମାୟୋକାର୍ଡ଼ିଆଲ ଇନଫାର୍କସନ୍, ଅପସନ୍ ସି ରହୁଛି ଆସ୍ଥମା, ଅପସନ୍ ଡି ରହୁଛି ନିମୋନିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମାୟୋକାର୍ଡ଼ିଆଲ ଇନଫାର୍କସନ୍। ଯଦି 55 ବୟସ୍କ ବ୍ୟକ୍ତିର ଛାତିରେ ପେନ୍ ହେଉଛି ଏବଂ ତା'ର ବାମ ପଟ ହାତ ପର୍ଯ୍ୟନ୍ତ ବ୍ୟାପୁଛି ସେଇ ପେନ୍ଟା ଆଉ ତାକୁ ପ୍ରବଳ ଝାଳ ବୋହୁଛି, ସେଇ କେସ୍କୁ ଆମେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, a child has a high fever, cough, fast breathing and chest indrawing. ମାନେ ଜଣେ ଶିଶୁର ପ୍ରବଳ ଜ୍ୱର, କାଶ ଏବଂ ସେ ଜୋର ଜୋରରେ ନିଶ୍ୱାସ ନେଉଛି ଆଉ ଛାତି ଭିତରକୁ ପଶିଯାଉଛି। What is the likely condition? ମାନେ ଏଇ କଣ୍ଡିସନକୁ ଆମେ କ'ଣ କହିବା? ଅପସନ୍ ଏ ରହୁଛି ବ୍ରଙ୍କାଇଟିସ୍, ଅପସନ୍ ବି ରହୁଛି ନିମୋନିଆ, ଅପସନ୍ ସି ରହୁଛି ଆସ୍ଥମା, ଅପସନ୍ ଡି ରହୁଛି ଟ୍ୟୁବରକୁଲୋସିସ୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ନିମୋନିଆ। ଯଦି ନିମୋନିଆ ହେଲେ ଛୋଟ ଛୁଆଙ୍କର ବହୁତ ଜୋରରେ ଜ୍ୱର ହେବ ଏବଂ ତାଙ୍କୁ କଫ ହେବ ଏବଂ ତାଙ୍କର ବ୍ରିଥିଂ ଫାଷ୍ଟ ହେବ, ଚେଷ୍ଟରେ ପେନ୍, ଚେଷ୍ଟ ଭିତରକୁ ପଶିଯିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, a pregnant woman at 34 week has BP 160 by 110 mm per Hg and proteinuria, diagnosis. ମାନେ 34 ୱିକ୍ରେ ଜଣେ ପ୍ରେଗନେଣ୍ଟ ଲେଡ଼ିର BP 160 by 110 mm per Hg ରହିଛି ଏବଂ ପରିସ୍ରାରେ ପ୍ରୋଟିନ୍ ପାଉଛନ୍ତି, ମାନେ ଯାହାକୁ ଆମେ କହୁଛନ୍ତି ପ୍ରୋଟିନ୍ ୟୁରିଆ ପାଉଛନ୍ତି, ତାହେଲେ ତାକୁ ଆମେ କେଉଁ ରୋଗ କହିବା? ଅପସନ୍ ଏ ରହୁଛି ଇକ୍ଲାମ୍ପସିଆ, ଅପସନ୍ ବି ରହୁଛି ପ୍ରି ଇକ୍ଲାମ୍ପସିଆ, ଅପସନ୍ ସି ରହୁଛି ପ୍ଲାସେଣ୍ଟା ପ୍ରିଭିଆ, ଅପସନ୍ ଡି ରହୁଛି ଆନିମିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପ୍ରି ଇକ୍ଲାମ୍ପସିଆ। ଯଦି ଗୋଟେ 34 ୱିକ୍ରେ ଥିବା ପ୍ରେଗନେଣ୍ଟ ଲେଡ଼ିର BP 160 by 110 mm per Hg ରହୁଛି ଆଉ ପ୍ରୋଟିନ୍ ୟୁରିଆ ପାଉଛନ୍ତି, ତାହେଲେ ସେଇ କଣ୍ଡିସନକୁ ଆମେ ପ୍ରି ଇକ୍ଲାମ୍ପସିଆ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, a newborn develops jaundice within 24 hour after birth, most likely cause. ଜନ୍ମର 24 ଘଣ୍ଟା ମଧ୍ୟରେ ଗୋଟେ ନ୍ୟୁ ବର୍ନ ବେବିର ଜଣ୍ଡିସ୍ ହେଉଛି, ତାକୁ ଆମେ କ'ଣ କହିବା ସେ କଣ୍ଡିସନକୁ? ଅପସନ୍ ଏ ରହୁଛି ସାଇକୋଲୋଜିକାଲ ଜଣ୍ଡିସ୍, ଅପସନ୍ ବି ରହୁଛି RH incompatibility, option C ରହୁଛି ବ୍ରେଷ୍ଟ ଫିଡ଼ିଂ, ଅପସନ୍ ଡି ରହୁଛି ଡିହାଇଡ୍ରେସନ୍। କରେକ୍ଟ ଆନ୍ସର୍ ହେଉଛି option B, RH incompatibility. Next question ରହୁଛି, a patient complains of polyuria, polydipsia and polyphagia. Polyuria କ'ଣ ନା ପରିସ୍ରା ଜୋରେ ହେବା, ଅଧିକ ଲାଗିବା। ପଲିଡିପ୍ସିଆ କ'ଣ ମାନେ ଅଧିକ ଶୋଷ ଲାଗିବା। ଆଉ ପଲିଫାଗିଆ କ'ଣ ନା ଅଧିକ ଭୋକ ଲାଗିବା। ଜଣେ ରୋଗୀକୁ ଅଧିକ ପରିସ୍ରା ଲାଗିବା, ଅଧିକ ଶୋଷ ଲାଗିବା, ଅଧିକ ଭୋକ ଲାଗିବା, ଏଇ କଣ୍ଡିସନକୁ କ'ଣ କହିବା?
ଯଦି ଏ ଲକ୍ଷଣ ସବୁ ଦେଖାଯାଉଛି? ଅପସନ୍ ଏ ରହୁଛି ଡାଇବେଟିସ୍ ମେଲିଟସ୍, ଅପସନ୍ ବି ରହୁଛି ହାଇପର ଟେନସନ୍, ଅପସନ୍ ସି ରହୁଛି ଆସ୍ଥମା, ଅପସନ୍ ଡି ରହୁଛି ଟ୍ୟୁବରକୁଲୋସିସ୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଡାଇବେଟିସ୍ ମେଲିଟସ୍। ଗୋଟେ ବ୍ୟକ୍ତିର ଯଦି ଡାଇବେଟିସ୍ ମେଲିଟସ୍ ରହୁଛି, ତାହେଲେ ସେ ପେସେଣ୍ଟକୁ ପଲିୟୁରିଆ, ପଲିଡିପ୍ସିଆ ଆଉ ପଲିଫାଗିଆ ଭଳିଆ ଲକ୍ଷଣ ସବୁ ଦେଖାଯିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, a patient develops tremors, sweating and confusion after taking insulin. Condition ମାନେ ଇନ୍ସୁଲିନ୍ ନେବା ପରେ ଗୋଟେ ପେସେଣ୍ଟ ଶରୀରରେ ଥରି ଥରି ଉଠୁଛି, ଝାଳ ବୋହୁଛି ଏବଂ କନଫ୍ୟୁଜନ୍ ରହୁଛି, ତାହେଲେ ସେ କଣ୍ଡିସନକୁ ଆମେ କ'ଣ କହିବା? ଅପସନ୍ ଏ ରହୁଛି ହାଇପର ଗ୍ଲାସେମିଆ, ଅପସନ୍ ବି ରହୁଛି ହାଇପୋଗ୍ଲାସେମିଆ, ଅପସନ୍ ସି ରହୁଛି କିଟୋ ଏସିଡୋସିସ୍, ଅପସନ୍ ଡି ରହୁଛି ହାଇପର ଟେନସନ୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ହାଇପୋଗ୍ଲାସେମିଆ। ହାଇପୋଗ୍ଲାସେମିଆ କ'ଣ ନା ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍ କମ୍ ହେଲେ ତାକୁ ଆମେ ହାଇପୋଗ୍ଲାସେମିଆ କହିବା। ଆଉ ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍ କମ୍ ହେଇଗଲେ ପେସେଣ୍ଟଟାର ଟ୍ରିମର୍ସ, ସ୍ୱେଟିଂ ଆଣ୍ଡ କନଫ୍ୟୁଜନ୍ ମଧ୍ୟ ରହିବ ଯେତେବେଳେ ସେ ଇନ୍ସୁଲିନ୍ ନେବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, a patient present with severe headache, neck stiffness and fever. ଜଣେ ରୋଗୀ ପ୍ରବଳ ମୁଣ୍ଡବିନ୍ଧା ଏବଂ ନେକ୍ ଷ୍ଟିଫନେସ୍ ହେଉଛି ଏବଂ ଜ୍ୱର ମଧ୍ୟ ରହୁଛି, ସେ କଣ୍ଡିସନକୁ କ'ଣ କହିବା ନା ଅପସନ୍ ଏ ରହୁଛି ଷ୍ଟ୍ରୋକ୍, ଅପସନ୍ ବି ରହୁଛି ମେନିଞ୍ଜାଇଟିସ୍, ଅପସନ୍ ସି ରହୁଛି ମାଇଗ୍ରେନ୍, ଅପସନ୍ ଡି ରହୁଛି ଏପିଲେପ୍ସି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମେନିଞ୍ଜାଇଟିସ୍। ଯଦି ଗୋଟେ ରୋଗୀର severe headache, neck stiffness and fever ରହୁଛି, ତାହେଲେ ସେ କଣ୍ଡିସନକୁ ଆମେ ମେନିଞ୍ଜାଇଟିସ୍ କହିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, a patient has cough for more than 2 week, night sweats and weight loss disease. ଜଣେ ରୋଗୀ 2 ୱିକ୍ ହେଲାଣି ଅଧିକ ସମୟ ଧରି କାଶୁଛି ଏବଂ ରାତିରେ ଝାଳ ବୋହୁଛି ଏବଂ ଓଜନ ବି କମିଯାଉଛି, ତାହେଲେ ତାକୁ ସେଇ କଣ୍ଡିସନକୁ ଆମେ କ'ଣ କହିବା? ଅପସନ୍ ଏ ରହୁଛି ଆସ୍ଥମା, ଅପସନ୍ ବି ରହୁଛି ନିମୋନିଆ, ଅପସନ୍ ସି ରହୁଛି ଟ୍ୟୁବରକୁଲୋସିସ୍, ଅପସନ୍ ଡି ରହୁଛି ବ୍ରଙ୍କାଇଟିସ୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଟ୍ୟୁବରକୁଲୋସିସ୍। ଯଦି ଜଣେ ପେସେଣ୍ଟକୁ ଟ୍ୟୁବରକୁଲୋସିସ୍ ମାନେ ଟିବି ରୋଗ ହେଇଛି, ତାହେଲେ ସିଏ ରାତି 2 ୱିକ୍ ହେଲାଣି କାଶୁଥିବ ଉପରକୁ ଆଉ ରାତିରେ ଝାଳ ମଧ୍ୟ ବୋହିବ ଏବଂ ତା'ର ଓଜନ ମଧ୍ୟ କମିଯିବ। କରେକ୍ଟ ନେକ୍ସଟ କ୍ୱେଶ୍ଚନ୍ ରହୁଛି, a child has bow legs and delayed walking due to deficiency of. ଜଣେ ଶିଶୁ ବୋ ଲେଗ୍ସ ମାନେ ବଙ୍କା ଗୋଡ଼ ଏବଂ ଚାଲିବାରେ ବିଳମ୍ବ ହେଉଛି, ତାହେଲେ ଏଇଟା କେଉଁ ଭିଟାମିନ୍ ଅଭାବରୁ ହେଉଥିବ? ଅପସନ୍ ଏ ରହୁଛି ଭିଟାମିନ୍ ଏ, ଅପସନ୍ ବି ରହୁଛି ଭିଟାମିନ୍ ବି।